ମେ ମାସ ପ୍ରଥମ ସପ୍ତାହ ଚାଲିଲା ଏବଂ ଯଦି ପାଣିପାଗ ଦେଖିବା ତାହେଲେ ବିଶେଷ ଖରା ନୁହଁ କିମ୍ବା ବିଶେଷ ଥଣ୍ଡା ପାଗ ମଧ୍ୟ ନୁହଁ, ଖରାଦିନ ଥିଲେ ମଧ୍ୟ। ତ ବର୍ତ୍ତମାନ କେମିତି ଆଗକୁ ପାଣିପାଗ ରହିବ ସପ୍ତାହେ ପର୍ଯ୍ୟନ୍ତ, ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, କେମିତି ରହିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଣିପାଗ?
ନାଇଁ, ଆମର ଯେଉଁ ବାୟୁମଣ୍ଡଳରେ ମିଡ଼ିଲ୍ ଲେୟାର ବା ଲେୟାରରେ ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରୁଛି, ସେ ଟ୍ରାପ୍ ଲାଇନ୍ ଫଳରେ ସମୁଦ୍ର ପଟରୁ ଜଳୀୟବାଷ୍ପ ଆସୁଛି। ଜଳୀୟବାଷ୍ପ ଆସିବା ଫଳରେ ଆମର ଟେମ୍ପରେଚର ଯେଉଁ ରହୁଛି, ଯଦିଓ ଖରାଦିନେ ଟେମ୍ପରେଚର 40 ଡିଗ୍ରୀ ଲେଖା ରହେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳରେ ମଧ୍ୟ 36, 37, 38 ଲେଖା ରହେ, କିନ୍ତୁ ସେ ପ୍ରକାର ଟେମ୍ପରେଚର ରହୁନି। ଉପକୂଳ ପ୍ରାୟ 33ରୁ 35 ଡିଗ୍ରୀ ଭିତରେ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ 37ରୁ 39 ଡିଗ୍ରୀ ଭିତରେ ରହୁଛି। ସେ ଯେଉଁ ରହୁଛି ମଡରେଟ୍ ଟେମ୍ପରେଚର ରହୁଛି। ଆଉ ଯେଉଁ ଜଳୀୟ ବାଷ୍ପ ଆସୁଛି ଏଥିରେ ବାଷ୍ପୀକରଣ ହେଇପାରୁନି। ସିଏ ଫେଭର ଯେତିକି ରହୁଛି ମଡରେଟ୍ ଟେମ୍ପରେଚର, ସେ ଫେଭର କରୁଛି ପ୍ରେସର ଲୋର ଫଳରେ ଅଟୋମେଟିକ୍ ଧୀରେ ଧୀରେ ଉପରକୁ ଉଠୁଛି, ଯାହାଫଳରେ କି ଆପଣଙ୍କର ଦିନବେଳା ଯଦିଓ ଟେମ୍ପରେଚର ରହୁଛି, ଆଫ୍ଟରନୁନ୍ ବା ଇଭିନିଂ ସମୟରୁ କ୍ଲାଉଡ଼ ଫର୍ମେସନ୍ ହେଉଛି। କ୍ଲାଉଡ଼ ଫର୍ମେସନ୍ ଯଦିଓ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ଇଣ୍ଟେରିୟର ଓଡ଼ିଶା ପକେଟରେ ହେଉଛି, କିନ୍ତୁ ସେ କ୍ଲାଉଡ଼ଟା ମୁଭମେଣ୍ଟ କରିକିରି ଆସିକିରି ମାନେ ଉପକୂଳ ପାର୍ଟକୁ ବି ରାତିରେ ବର୍ଷାର ସମ୍ଭାବନା କରୁଛି ବା ବର୍ଷା ହେଉଛି। ଯାହା ରହୁଛି ଏଇ ପ୍ରକାର ସ୍ଥିତି ପ୍ରାୟ ଆପଣଙ୍କର 8-9 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଉ ଯଦିଓ 9 ତାରିଖ ବା 10 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର କମ୍ ରହିବ, କାରଣ କାଳବୈଶାଖୀ ରହିବ। ଆଉ ଯେଉଁ ୱିଣ୍ଡ ପ୍ୟାଟର୍ନ ରହୁଛି, ୱିଣ୍ଡ ପ୍ରାୟ ଡାଇରେକ୍ଟଲି ଆପଣ ଯେଉଁ ଆସୁଥିଲା ଉତ୍ତର ପଶ୍ଚିମ ଭାରତରେ ଗରମ ଥିଲା ହେତୁ ଆସୁଥିଲା, ଉତ୍ତର ପଶ୍ଚିମ ଭାରତରେ ମଧ୍ୟ 5 ତାରିଖରୁ ଟେମ୍ପରେଚର କମିବାର ଜଣାପଡ଼ୁଛି। ଆଉ ସେଠୁ ଆଉ ଦକ୍ଷିଣ ଭାରତରୁ ୱିଣ୍ଡ ଫ୍ଲୋ ବି ରହିବ, କାରଣ ଯେଉଁ ଟ୍ରାପ୍ ଲାଇନ୍ ରହୁଛି ସେଇଟା ଆପଣଙ୍କର ପଶ୍ଚିମ ଭାରତ ତରଫ ରହିବ, ସେଇଟା କିନ୍ତୁ ଫେଭର କରିବ ଦକ୍ଷିଣ ପଟରୁ ୱିଣ୍ଡ ଆସିବା ପାଇଁ। ଦକ୍ଷିଣରେ ଟେମ୍ପରେଚର ଆଗରୁ ବଢ଼ୁଥିଲା ମାର୍ଚ୍ଚ ଏପ୍ରିଲ ମାସରେ, କିନ୍ତୁ ଦକ୍ଷିଣରେ ଟେମ୍ପରେଚର ବି ସେଠି ବର୍ଷା ବର୍ଷି ହେବା ପରେ ଟେମ୍ପରେଚର ବି କମ୍ ରହୁଛି। ତାମାନେ ଏଇସବୁ ଯେଉଁ ଫେଭରେବଲ୍ କଣ୍ଡିସନ୍ ରହୁଛି, ଏଥିରେ ଓଡ଼ିଶାରେ ଟେମ୍ପରେଚର ଏତେ ବଢ଼ିବନି। ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଏଇ ପ୍ରକାର ହୋଇ 8-9 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 10 ତାରିଖକୁ ସାମାନ୍ୟ ଟେମ୍ପରେଚର ବଢ଼ିପାରେ, 11ରୁ ପୁଣି ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ହେଉଛି। 11ରୁ ବି ଆପଣଙ୍କ କିଛି ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 43, 44 ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ 10 ତାରିଖ ବେଳକୁ ବି ଟେମ୍ପରେଚର କିଛି ଜାଗାରେ 40ରୁ 41 ବା 42 ଭିତରେ ବି ରେକର୍ଡ଼ କରିପାରନ୍ତି ଆଭ୍ୟନ୍ତରୀଣ। କିନ୍ତୁ ଉପକୂଳ ପାର୍ଟରେ ଏତେଟା ପ୍ରୋବ୍ଲେମ୍ ନାହିଁ। ଉପକୂଳ ପାର୍ଟରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ହେଉଛି, ସେଇଟା କଣ୍ଟିନ୍ୟୁ ରହିବ 10-11 ତାରିଖ ପର୍ଯ୍ୟନ୍ତ। ଗୁଳୁଗୁଳି ରହିବ, କାରଣ ଦିନରେ ଆପଣଙ୍କର ପବନର ଇଏ ରହିଲେ ବି ଯେଉଁ ସୂର୍ଯ୍ୟଙ୍କର ତାପ ରହୁଛି, କାରଣ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ପ୍ରଖର ଥାଏ, ଯଦି ଘଣ୍ଟା 2 ଘଣ୍ଟା ବି କିରଣ ପଡ଼ିବ ବା ଯେ ସମୟରେ, କାରଣ ମଝିରେ ମଝିରେ କ୍ଲାଉଡ଼ ପ୍ୟାଚେସ୍ ଡେଭଲପ୍ କରିବ, କ୍ଲାଉଡ଼ ପ୍ୟାଚେସ୍ ଡେଭଲପ୍ କଲେ ଛାଇ ରହିଯିବ, କିନ୍ତୁ ପୁଣି କ୍ଲାଉଡ଼ ଅଲ୍ଟରନେଟିଭ୍ ପୁଣି କ୍ଲିୟର ହେଇଯିବ, ପୁଣି ଖରା ଆସିବ। ଏ ପ୍ରକାର ସ୍ଥିତିରେ ସାମାନ୍ୟ ଗୁଳୁଗୁଳି ଫିଲ୍ ହେଇପାରେ, କିନ୍ତୁ ଫେଭରେବଲ୍ ରହିବ ବର୍ଷା କରିବା ପାଇଁ ଇଭିନିଂ ଆୱାର୍ସ ବା ଟିକେ ଲେଟ୍ ଇଭିନିଂରେ।
ରାତିରେ ଟିକେ ଥଣ୍ଡା ଅନୁଭବ ହେଉଛି ଲେଟ୍ ନାଇଟ୍।
ହଁ, ପ୍ରତିଦିନ ଆପଣଙ୍କର ଓଡ଼ିଶାର ବିଭିନ୍ନ ପାର୍ଟରେ କେଉଁଠି ନା କେଉଁଠି ବର୍ଷାର ସମ୍ଭାବନା ରହୁଛି। ତ ହେଲା ଫଳରେ ସେ ଯେଉଁ କୋଲ୍ଡ ଏୟାରଟା ଆସୁଛି, ସେ ରାତିରେ ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଉଛି। ଦିନରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଫଳରେ ଆପଣଙ୍କୁ ଟିକେ ଅସହ୍ୟ ଲାଗୁଛି ସମୟ, ମେନଲି ଯେଉଁ ନୁନ୍ ଆୱାର୍ସ ବା ତାର ସେଇ ସମୟ ଭିତରେ 1 hour 2 hours plus minus ସେଇ ସମୟରେ ଟିକେ ଲାଗୁଛି, କିନ୍ତୁ ତାପରେ ପୁଣି ଚେଞ୍ଜ ହେଉଛି। ଆଉ ବିଶେଷ କରି ଉପକୂଳ ପାର୍ଟରେ ପୁଣି ସାମୁଦ୍ରିକ ପବନର ପ୍ରଭାବ ରହୁଛି, ତାପରେ ଆଉ ଏତେଟା ଅସହ୍ୟ ଜଣାପଡ଼ୁନି ବା କଷ୍ଟଦାୟକ ନାହିଁ। କିନ୍ତୁ ଏଇ ପ୍ରକାର ଯେଉଁ ସ୍ଥିତି ରହିଛି, ମୁଁ ଯେମିତି କହୁଥିଲି ଆପଣଙ୍କର ପ୍ରାୟ 9 ତାରିଖ ପର୍ଯ୍ୟନ୍ତ ରହିବ। 10 ତାରିଖରୁ ସାମାନ୍ୟ ଟେମ୍ପରେଚର ବଢ଼ିପାରେ, 11ରୁ ଆହୁରି ଫର୍ଦର ରାଇଜ୍ କରିବ ଟେମ୍ପରେଚର। କାଳବୈଶାଖୀ ଆପଣଙ୍କର ମଝିରେ ମଝିରେ ରହିବ, କିନ୍ତୁ ଯେଉଁ ଆପଣଙ୍କର 15 ଦିନ 20 ଦିନ କାଳବୈଶାଖୀ ତ ହଠାତ୍ ଯେଉଁ କାଳବୈଶାଖୀ ତାର ଯେଉଁ ତୀବ୍ରତା ଥାଏ, କାରଣ ପ୍ରାୟ ଏଭ୍ରିଡେ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ଜଳୀୟବାଷ୍ପ ଏତେଟା ଆକ୍ୟୁମୁଲେଟ୍ ହେଉନି, ଯେଉଁ ଡେଲି ଜଳୀୟବାଷ୍ପ ଫ୍ଲୋ ରହୁଛି ସେଇଥିରେ ହିଁ ଫେଭରେବଲ୍ ହେଉଛି କାଳବୈଶାଖୀ ସୃଷ୍ଟି କରିବା ପାଇଁ। କାଳବୈଶାଖୀ ରହିବ, ତା ସାଙ୍ଗରେ ବର୍ଷା ବି ରହିବ, କୁଆପଥର ପଡ଼ିବାର ସମ୍ଭାବନା କମ୍ ରହୁଛି।
ନିଶ୍ଚିତ ଭାବରେ ପୁରା ବିବରଣୀ ଦେଉଥିଲେ ଏବଂ ସୂଚନା ଦେଉଥିଲେ ଯେ କିଭଳି ଭାବରେ ରହିବ। ଆଗାମୀ 8-9 ତାରିଖ ପର୍ଯ୍ୟନ୍ତ ବିଶେଷ ଖରା ଅନୁଭୂତ ହେବନି ଏବଂ ତାପରେ ଟିକେ ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହିଛି। ତା ଛଡ଼ା କୁଆପଥର ମାଡ଼ର ସମ୍ଭାବନା ମଧ୍ୟ ବିଶେଷ ନାହିଁ। ଯଦିଓ ଟିକେ ଗୁଳୁଗୁଳି ଅନୁଭୂତ ହେବ, ତଥାପି ରାତିରେ ହାଲକା ଥଣ୍ଡା ଅନୁଭୂତ ମଧ୍ୟ ହେବ। ଯଦି ବି କାଳବୈଶାଖୀ ଆସୁଛି ତାହେଲେ ଏତେ ତୀବ୍ରତାପୂର୍ଣ୍ଣ କାଳବୈଶାଖୀ ହେବ ନାହିଁ, କାରଣ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କାଳବୈଶାଖୀ ହେଉଛି, ସେଇଥିପାଇଁ ତାର ଇଣ୍ଟେନ୍ସିଫାଏ ଯେଉଁ ରହୁଛି ସିଏ ମଧ୍ୟ ଟିକେ କମ୍ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।